ହେ ମହାପ୍ରଭୁ,
ଦୂତ,
ଆମର ପ୍ରସ୍ତାବ ସୁନ୍ଦର ଗୋଟିଏ ଶ୍ଲୋକ ଆସିଲା।
କଣ?
ଉଦ୍ୟମಂ ସାହସಂ ଧୈର୍ଯ୍ୟଂ ବଳମୁଦ୍ଧି ପରାକ୍ରମଂ।
ଆଚ୍ଛା।
ଷଢ଼ତେ ଯତ୍ର ତିଷ୍ଠତି ତତ୍ର ଦେବ ସଂକେତଃ।
ଠିକ।
ୟାର ଅର୍ଥ ହେଲା ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
ଆଚ୍ଛା।
ଷଢ଼ତେ ଯତ୍ର ତିଷ୍ଠତି, ଇଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବ ସଂକେତଃ, ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ଭୟ କରନ୍ତି।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଇଏ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି।
ଦୂତ,
ତାହେଲେ କେସ୍ ଆପଣଙ୍କୁ ଭନ କରି ଆପଣଙ୍କର ଦ୍ୱାରେ ରହି
ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି।
ଓହ, ଦୀର୍ଘ ନିଶ୍ୱାସ ଆଜ୍ଞା।
ଏ କଣ? ଏ
ମାନେ ଦୀର୍ଘ ନିଶ୍ୱାସ ଆସିବା ଦ୍ୱାରା ମୋର ପେଟଟା ଆଜ୍ଞା ତଳକୁ ଉପର ହଉଛି।
କାହିଁକି?
କାହିଁକି ହଉଛି ଆଜ୍ଞା, କହୁଛି ଶୁଣ।
ହଁ।
ମୋର ହଂସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି। ମୋର ହଂସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି। ମହାପ୍ରଭୁ।
ଦୂତ, ମୋର ଦଶ ନାମ ଶୁଣି ତୁମ ସାହସ ଉଡି ଯାଉଛି।
ଓହୋ, ହସା ମାନେ ହଉଛି ମନୁଷ୍ୟର ଗୋଟିଏ ସାହସ।
ହଁ।
ଆପଣଙ୍କର ଦଶ ନାମ ଶୁଣି ମୋର ଥିବା ସାହସଟା ଆଜ୍ଞା ଉଡ଼ି ଯାଉଛି।
ହଁ। କାହିଁକି?
କାହିଁକି ବୋଇଲେ ବାବୁ, ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ହୁଅନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ହଁ। ଆଚ୍ଛା।
ଆଜ୍ଞା, ପୁଅଟିଏ ଜନ୍ମ ହେଲେ ଲୋକେ ନାମ କାହିଁକି ଦିଅନ୍ତି?
କାହିଁକି?
କେବଳ ତାର ପରିଚୟ ଜାଣିବା ପାଇଁ।
ଆଚ୍ଛା।
ଆଜ୍ଞା, ପୁଅଟିଏ ଜନ୍ମ ହେଲେ ଲୋକେ ଭଗବାନଙ୍କର ନାମକୁ ଦିଅନ୍ତି।
ହଁ।
କାହିଁକି ଜାଣିଛ?
କାହିଁକି?
ଇଏ ହେଉଛି କର୍ମମୟ ସଂସାର। ମନୁଷ୍ୟ ଜନ୍ମ ହେବା ମାତ୍ରକେ ନିଶ୍ଚିତ କର୍ମରେ ଜଡ଼ିତ ହୋଇଯାଏ। ହେଲେ ଭଗବାନଙ୍କ ନାମକୁ ସ୍ମରଣ କରିବା ପାଇଁ ମନୁଷ୍ୟକୁ ମୁହୂର୍ତ୍ତ ବି ସମୟ ମିଳେ ନାହିଁ।
ହଁ।
ତେଣୁକରି ଲୋକେ ପୁଅମାନଙ୍କୁ ଭଗବାନଙ୍କର ନାମକୁ ଦେଇଥାନ୍ତି। ଯେହେତୁ ପୁଅକୁ ଡାକି ଭଗବାନଙ୍କର ନାମକୁ ଧରି ଏ କର୍ମମୟ ସଂସାର ପାପରୁ କିଛି ମୁକ୍ତ ହେବା ପାଇଁ।
ଆଚ୍ଛା।
ବାବୁ, କଥାରେ ଅଛି ପରା ଆଜ୍ଞା, ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ରର ନାମକୁ ଜପି।
ଦୂତ, ହଁ।
ଅଜାମିଳ ବ୍ରାହ୍ମଣ ସେ ଜଣେ ମହାପାପୀ ଥିଲା, କିନ୍ତୁ ତାର ପୁଅର ନାମ ଦେଇଥିଲା ନାରାୟଣ।
ଠିକ।
ଅଜାମିଳ ବ୍ରାହ୍ମଣ ମରିବା ସମୟରେ ତାର ପୁତ୍ରକୁ ଯେତେବେଳେ ଡାକିଛି ନାରାୟଣ ନାରାୟଣ ନାରାୟଣ, ସେତେବେଳେ ଭଗବାନ ବୁଝିଲେ କଣ?
ହଁ। କଣ?
ମତେ ଏକା ଭକ୍ତ ଡାକୁଛି ଭାବି ଏତେ ବଡ ପାପୀକୁ ଭଗବାନ ବୈକୁଣ୍ଠରେ ବାସ ଦେଇଥିଲେ।
ଆଚ୍ଛା।
ତେଣୁ ଲୋକେ ପୁଅମାନଙ୍କୁ ଭଗବାନଙ୍କର ନାମକୁ ଦିଅନ୍ତି।
ଠିକ।
ହେଲେ ବାବୁ, ଆପଣ ଯୋଉ କହିଲେ ମୋର 10 ନାମ, ମୁଁ ଭାବୁଛି ଆପଣଙ୍କର 10ଟା ବାପା 10ଟା ମା ଥିବେ।
ହଁ। ହଁ। ଏ ଦୂତ,
ହେଲାନି ଆଜ୍ଞା।
ହେଲାନି ଗୋଟେ, ସେ ଗୋଟେ, ଇଏ ଗୋଟେ, ମୁଁ ଗୋଟେ।
ମୋର ବାପା ଏକ, ମୋର ନାମ ହଉଛି ଦଶ।
ଆଚ୍ଛା, ହେଲେ ବାବୁ, ଏ ସ୍ୱର୍ଗମର୍ତ୍ତ ପାତାଳ ତ୍ରିଭୁବନ ମଧ୍ୟରେ ଆପଣ କୋଉ କର୍ମ କରିବାରୁ କାହାଠାରୁ ଆପଣ ଦଶ ନାମ ପାଇଛନ୍ତି, ଯଦି ସଭାରେ କହିପାରିବେ ତାହେଲେ ଆଜ୍ଞା ମୁଁ ନିଶ୍ଚୟ ବୁଝି ଆସିବି।
ହଁ। ଦୂତ,
ଆଜ୍ଞା।
ବଚନରେ କୃଷ୍ଣ ମୁଦେ, କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ବର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୂତ, ବଚନରେ କୃଷ୍ଣ ମୁଜେ, କର୍ମରେ ବିଶଦ।
ମହାପ୍ରଭୁ, ବଚନରେ କୃଷ୍ଣ ଆଜ୍ଞା, କୃଷ୍ଣର ଅର୍ଥ ହଉଛି କଳା।
ହଁ।
କଳାର ଅର୍ଥ ହଉଛି ମିଥ୍ୟା।
ଆଚ୍ଛା।
ଆପଣଙ୍କର କହିବାର ବଚନଟା ମିଥ୍ୟା ହେଲେ ମଧ୍ୟ କର୍ମରେ ବିଷଦ। ଆଜ୍ଞା, ବିଷଦର ଅର୍ଥ ହଉଛି ଧଳା।
ଆଚ୍ଛା।
ଧଳାର ଅର୍ଥ ସତ୍କର୍ମ। ଆପଣଙ୍କର କରିବାର କର୍ମଟା ହେଲା ସତ୍ୟ। ଯୋଉଟା ଆପଣ କଥାରେ କହନ୍ତି, ସେଟା ତୁମେ କରିକିରି କାମରେ ଦେଖେଇଦା ପିଲା।
ହଁ।
ତେଣୁ ବଚନରେ କୃଷ୍ଣ ମୁଁ ଯେ କର୍ମରେ ବିଶଦ।
ଏଣୁ କରି ମୋର ନାମ ଅର୍ଜୁନ ପଦ।
କେଡ଼େ ସୁନ୍ଦର ନାମଟି ଆପଣ ପାଇଛନ୍ତି ଆଜ୍ଞା।
ଠିକ।
ଏକ ଗୋଟି ନାମ ହେଲା, ଆଉ ନଅ ଗୋଟି ନାମ କହିବା ଆଜ୍ଞା।
ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ ଦିତି କୃଷ୍ଣ ମତେ ବୋଲୁଥାନ୍ତି ତାର।
ଦୂତ।
ମହାପ୍ରଭୁ।
ଦେଖୁଛୁ ତ କଳା ହୋଇଅଛି ମୋର ଗାତ୍ର।
ଗାତ୍ର ମାନେ ଶରୀର।
ଶରୀର।
ଆପଣଙ୍କର ସର୍ବାଙ୍ଗ ଶରୀରଟି ଆଜ୍ଞା କଳା ହୋଇଛି। ତେଣୁ ଦେଖୁଛୁ ତ କଳା ହୋଇଅଛି ମୋର ଗାତ୍ର।
ତେଣୁ ଦ୍ୱିତୀୟ କୃଷ୍ଣ ମତେ ବୋଲୁଥାନ୍ତି ତାତ।
ଏହିପରି ଦୁଇ ଗୋଟି ନାମ ହେଲା, ଆଉ ଆଠଗୋଟି ନାମ କହିବା ଆଜ୍ଞା।
ଦୂତ।
ହଁ।
ପୂର୍ବା ଫାଲଗୁନି ମୋର ଜନ୍ମର ନକ୍ଷତ୍ର।
ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମ ବିଖ୍ୟାତ। ଏ ସୁଜନ, ଏ କଥାକୁ ମନ ଦେଇ ଶୁଣ, ଏ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ।
ଦୂତ।
ଆଜ୍ଞା।
ପୂର୍ବ ଫାଲଗୁନି ମୋର ଜନ୍ମର ନକ୍ଷତ୍ର।
ଆପଣ ପୂର୍ବା ଫାଲଗୁନି ନକ୍ଷତ୍ରରେ ଜନ୍ମ ହୋଇଥିଲେ।
ହଁ।
ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର।
ତେଣୁ ଫାଲଗୁନି ମୋର ନାମଟି ବିହୁତ।
ତେଣୁ ଫାଲଗୁନି ମୋର ନାମଟି ବିଦିତ। ଏହିପରି ହେଲା ଆପଣଙ୍କର ତିନି ଗୋଟି ନାମ।
ଆଚ୍ଛା।
ଆଉ ସାତ ଗୋଟି ନାମ କହିବା ଆଜ୍ଞା।
ଦୂତ।
ଆଜ୍ଞା।
କୁବେର ପ୍ରରୋଜିଣୀ ଆଣିଥିଲି ଧନ।
କୁବେର ପ୍ରରୋଜିଣୀ ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଏଇ ନାମଟି ଆପଣଙ୍କୁ ମହାଦେବ ଦେଇଥିଲେ ଆଜ୍ଞା। ଚାରି ଗୋଟି ନାମ ହେଲା, ଆଉ ଛଅ ଗୋଟି ନାମ କହିବେ।
ଦ୍ୱାରକ୍ଷକ।
ଆଜ୍ଞା।
ଶତ୍ରୁକୁ ନ ଜିଣି ରଥେ ଫେରାଇତ ନାହିଁ।
ଶତ୍ରୁକୁ ଜିଣି ରଥ ଫେରାଇତ ନାହିଁ।
ଏଣୁ କରି ମୋର ନାମ ଅଟଇ ବିଜୟୀ।
ପାଞ୍ଚ ଗୋଟି ନାମ ହେଲା ଆଜ୍ଞା, ଆଉ ପାଞ୍ଚ ଗୋଟି ନାମ କହିବେ।
ଦ୍ୱାର ରକ୍ଷକ।
ଆଜ୍ଞା।
ଦୁଇ ହସ୍ତ ସମଭାବେ ପାରାଇତ ବିନ୍ଧି।
ଏ ପୃଥିବୀ ପୃଷ୍ଠରେ ଯେତେ ବୀର ଥିଲେ, ସବୁ ବୀରମାନେ ଗୋଟିଏ ହାତରେ ଧନୁ ଧରିକିରି ଯୁଦ୍ଧ କରୁଥିଲେ।
ହଁ।
କିନ୍ତୁ ଆପଣ ଏମିତି ଜଣେ ବୀର, ଯୁଦ୍ଧ କଲାବେଳେ ଯଦି ତୁମର ଗୋଟିଏ ହାତ ଅଚଳ ହୋଇଯାଏ, ଆପଣ ଦ୍ୱିତୀୟ ହାତରେ ଧନୁ ଧରି ସେହିପରି ଲାଖ ବିନ୍ଧି ପାରନ୍ତି।
ଠିକ।
ତେଣୁ ଦୁଇ ହସ୍ତେ ସମାନେ ଶର ପାରଇ ମୁଁ ବିନ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଆଜ୍ଞା, ସବ୍ୟସାଚୀର ଅର୍ଥ ହେଲା ଆମର ବାମ ହସ୍ତଟି ହେଲା ଅପସବ୍ୟ, ଡାହାଣ ହସ୍ତଟି ହେଲା ସବ୍ୟ।
ହଁ।
ତେଣୁ ଦୁଇ ହସ୍ତରେ ଆପଣ ସମଭାବେ ଲାଖ ପିନ୍ଧି ପାରୁଥିବାରୁ ନାମ ହେଲା ଆପଣଙ୍କ ସବ୍ୟସାଚୀ।
ଆଚ୍ଛା।
ଏହିପରି ହେଲା ଆପଣଙ୍କର ଆଜ୍ଞା ଛଅ ଗୋଟି ନାମ। ଆଉ ଚାରି ଗୋଟି ନାମ କହିବା ଆଜ୍ଞା।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ।
ପାର୍ଥିବ ନାମ ଦେଲେ ଅଞ୍ଜନାକ ସୁତ।
ଅଞ୍ଜନାଙ୍କ ସୁତ ହନୁମାନ ଏ ନାମଟି ଆପଣଙ୍କୁ ଦେଇଥିଲେ ଆଜ୍ଞା। ଏହିପରି ସାତ ଗୋଟି ନାମ ହେଲା, ଆଉ ତିନି ଗୋଟି ନାମ କହିବେ।
ଶୁକ୍ଳଚାରୀ ହସ୍ପଜ ଛାହୁଏ ମୋର ରଥେ।
ଶୁକ୍ଳଚାରୀ ଅଶ୍ୱ ଚାହୁଏ ମୋର ରଥେ।
ଏଣୁ ଶ୍ଵେତ ବାହିନୀ ନ ବୋଲନ୍ତି ସମସ୍ତେ।
ଏଣୁ ଶ୍ଵେତ ବାହିନୀ ବୋଲିନ ବୋଲନ୍ତି ସମସ୍ତେ। ଆଠ ଗୋଟି ନାମ ହେଲା, ଆଉ ଦୁଇ ଗୋଟି ନାମ କହିବା ଆଜ୍ଞା।
ବିବଛ କର୍ମକୁ
କର୍ମକୁ କରି ରେ ନାହିଁ କେଉଁଠାରେ, ବିବଛ ବୋଲି ମତରେ ବୋଲୁଥାନ୍ତି ନରେ।
ନାହିଁ କେଉଁଠାରେ, ବିବଛ ବୋଲି ବୋଲୁଥାନ୍ତି ନରେ।
ବନ୍ଧା ହୋଇଅଛି ମୋହର ଶିରରେ କିରଟି, ତେଣୁ କରି ମୋର ନାମରେ ଅଟଇ କିରଣୀ।
ଦୂତ,
ମହାପ୍ରଭୁ,
ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ମୁଁ ଧାରଣ କରିଅଛି।
ହଁ, ଆଚ୍ଛା, ହେଲା।
ତୁମେ କଣ ପରିହାସ କରୁଛ?
ନାଇଁ ଆଜ୍ଞା, ହେଲା ଆଜ୍ଞା ଯେ।
ଯେ କଣ?
ଆପଣଙ୍କ ମତରେ 10 ନାମ ହେଲା, କିନ୍ତୁ ମୋ ମତରେ ଆଉ ଆମର ସର୍ବସାଧାରଣଙ୍କ ମତରେ ଏଇଟା କଣ ଦେଖିଲଣି ନା ଆଜ୍ଞା?
କଣ?
ଇଏ ହଲ ହଲ।
ଏ
ଏଇଟା ହଉଛି ଆମର ପୂର୍ବକାଳିଆ ଦ୍ୱାରୀ ମାନଙ୍କର ଅଭିନୟ।
ଅଭିନୟ?
ଆମର ପୂର୍ବର ଦ୍ୱାରୀ ମାନେ ଏପରି ଅଭିନୟ କରି ଗୋଟିଏ ଗୀତ ଗାଉଥିଲେ ଆଜ୍ଞା।
ହେଲେ ମାମୁ, କଣ ଗୀତ ଗାଉଥିଲେ?
କହୁଛି ଶୁଣେ।
କହିଲୁ ମାମୁ।
ଆଜ୍ଞା।
ଦୂତ,
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ।
ଆରେ ଠେଙ୍ଗ!